ବେଲଜିୟମରେ ମେହୁଲ ଚୋକସି ଗିରଫ। ପିଏନବି ଘୋଟାଲା ମାମଲାରେ ଫେରାର ଥିଲା ମେହୁଲ ଚୋକସି। ଭାରତ ସରକାରଙ୍କର ଅପିଲ ପରେ ଗିରଫ କଲା ବେଲଜିୟମ। ଚୋକସି ନାଁରେ ରହିଛି 13,000 କୋଟି ଠକେଇର ଅଭିଯୋଗ। ଖୁବଶୀଘ୍ର ଭାରତ ଆଣିବାକୁ ପ୍ରୟାସ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଘରେ ପଶି କିମ୍ବା କାରରେ ବୋମା ପକାଇ ଉଡ଼ାଇ ଦେବାକୁ ଅଜଣା ବ୍ୟକ୍ତିର ଧମକ। ମୁମ୍ବାଇ ଟ୍ରାନ୍ସପୋର୍ଟ ବିଭାଗ ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ମେସେଜ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ସଲମାନଙ୍କର ଘର ଆଗରେ ବଢ଼ିଲା ସୁରକ୍ଷା। ବିଜେଡିକୁ ହାଇଜାକ୍ କରିବାକୁ ଉଦ୍ୟମ କରୁଛି କିଏ? ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଚିଠି। ଲେଖିଲେ, କିଛି ଲୋକଙ୍କୁ ସଂଗଠନ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ। ଦଳରେ ସଂରକ୍ଷଣ ଲାଗୁ ପାଇଁ ଦେଲେ ପ୍ରସ୍ତାବ। ରାଜ୍ୟରେ ଆସନ୍ତାକାଲିଠାରୁ 4 ଦିନ ଝଡ଼ ବର୍ଷାର ସମ୍ଭାବନା। କାଲି ପାଇଁ 19 ଜିଲ୍ଲାକୁ ବର୍ଷା ପାଇଁ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 5 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗର ସୂଚନା। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ସଂସଦରେ ବାବା ସାହେବଙ୍କୁ ପୁଷ୍ପାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମେରୁ ସଂକ୍ରାନ୍ତିରେ ସମାପନ ହେଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। ମେରୁ ପର୍ବରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ ଓ ମାନସିକଧାରୀ। ଧୂଳିଦଣ୍ଡ, ପାଣିଦଣ୍ଡ ପରେ ମେରୁ କୁଣ୍ଡରେ ଝୁଲିଲେ ପାଟଦଣ୍ଡୁଆ।